ମୋ ନାଁ ଗୋପବନ୍ଧୁ ପରିଡ଼ା।
ଗୋପବନ୍ଧୁ ପରିଡ଼ା, କୋଉଠୁ ଆସିଛନ୍ତି?
ପଟ୍ଟାମୁଣ୍ଡେଇ ଶାସନ ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ନାଇଁ? ପରିବାର ନେଇକି?
ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ। ଆଉ ବିବାହ ଭିତରେ ଆମେ ଆସିନଥିଲୁ।
ପରିବାର ନୁହେଁ, ସ୍ୱାମୀ ସ୍ତ୍ରୀ ପରିବାର ନୁହେଁ?
ଆଜ୍ଞା, ପିଲା ଛୁଆଙ୍କୁ ଛାଡ଼ିକିରି ଆସିଛୁ ଆଉ ସ୍ୱାମୀ ସ୍ତ୍ରୀ।
ପିଲା ଛୁଆ ନଥିଲେ ପରିବାର ହୁଏନି।
ନାହିଁ, ପିଲା ଛୁଆ ସ୍ୱାମୀ ସ୍ତ୍ରୀ ମିଶିକିରି ପରିବାର ହୁଏ, ମା ବାପ।
କେତେ ପିଲାପିଲି ମହାପ୍ରଭୁ ଦେଇଛନ୍ତି ଆପଣ?
ଦୁଇଟା ଝିଅ ଦେଇଛନ୍ତି।
ପୁଅ?
ପୁଅ ନାହିଁ ମୋର।
ସେଇଥିପାଇଁ ଟିକେ ଦୁଃଖ ହେଇଛି କି?
ନାଇଁ, କିଛି ଦୁଃଖ ନାହିଁ। ଝିଅ ବି କିଛି କମ୍ ନୁହନ୍ତି, ଦୁଇ ଜଣ ଭଲରେ ଅଛନ୍ତି।
ହଉ, ଝିଅ କିଛି କମ୍ ନିଅନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି କଥା ଆରମ୍ଭ କଲେ, କ'ଣ ଅନୁଭବ କହିବାକୁ ଆସିছে?
20 ବର୍ଷ ହେଲାଣି ବାପା ବି ଚାଲିଗଲେଣି, ବର୍ତ୍ତମାନ ମା ଅଛନ୍ତି। ଆଉ ଛୋଟବେଳୁ ସେଇ ବିଜନେସ୍ ଛୋଟକାଟିଆ କରୁଥିଲି, ଆଉ ସେ ତା ଭିତରେ ବିକମ୍ କମ୍ପ୍ଲିଟ୍ କରିଛି। ଏବେ ଠାକୁରଙ୍କ ଦ୍ୱାରା ସବୁକିଛି ଗାଡ଼ି ଘୋଡ଼ା ବିଜନେସ୍ ବି ବଢ଼େଇ ଦେଇଛନ୍ତି। ଆଉ ମୁଁ ପ୍ରତ୍ୟେକ ସୁନିଆ ଦିନ ମୁଁ ଦୋକାନ ପୂଜା ସାରି ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସେ, ଆଉ ସୁନାବେଶ ଦେଖିକିରି ବି ଯାଏ। ଏବେ 7-8 ବର୍ଷ ହେଲା ଆସିପାରିନଥିଲି, ଏଇ ଆଜି ଆସିଲି। ଆଉ
ଛୋଟିଆ ବେପାର ଥିଲା, ପ୍ରଭୁଙ୍କର କୃପା ଦୟାରୁ ଆଜି ଗାଡ଼ି ଘୋଡ଼ା ବେପାର ବଢ଼ିଗଲା। କିନ୍ତୁ ପ୍ରଭୁ ସବୁ ବଢ଼େଇ ଦେଲେ, ଆପଣ କିନ୍ତୁ ପ୍ରଭୁଙ୍କୁ ଛାଡ଼ିବାକୁ ନାରାଜ।
ସବୁ। ତାପରେ ମାଆର ଅବଦାନ ବି କିଛି ଅଛି ମୋ ପ୍ରତି। ମା ମୋର ବାପ ମା ସବୁକିଛି, ତାଙ୍କ ପାଇଁ ବି ମୁଁ ଆଜି ଏତେ ବଡ଼ ମାନେ ବିଜନେସ୍ କରିପାରୁଛି।
ନିଶ୍ଚିତ ଭାବରେ ବାପା ମାଆଙ୍କ ପ୍ରତି ଭକ୍ତି ରହୁ। ଇଏ ତ ଧନ ପ୍ରାପ୍ତି ଆପଣ ହେଲେ, ଅନୁଭୂତି ଗୋଟେ କହିଲେ, ଏତେ ବର୍ଷ ହେଲା ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସୁନାବେଶ, ରଥ ଏସବୁ ଆସୁଛନ୍ତି, କେମିତି ଗୋଟେ କ'ଣ ଏମିତି ଯାଇଥିବେ, ବେପାର କରୁଥିବେ, ବେପାରକୁ କେଉଁଠିକି ଯାଇଥିବେ, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିବ ମହାପ୍ରଭୁ?
ଅନୁଭୂତି ବୋଇଲେ କ'ଣ, ମୁଁ ତ ସବୁବେଳେ ଗାଡ଼ି ଘୋଡ଼ା ଚଲେଇଲେ ସବୁବେଳେ ଭଗବାନଙ୍କ ନାମ ଧରିକି ଚାଲେ। ଆଉ ଏଇ 7-8 ବର୍ଷ ତଳେ ବି ଆସିଥିଲି, ମୁଁ ଭିତରେ ଏଇ ଯେଉଁ ବେଢ଼ା ଭିତରେ ନନାକୁ ଗୋଟେ ତୁଳସୀ ପତ୍ର ମାଗିଲି, ନନା ମୋତେ ଦେଲେନି, ମୋତେ ମାରିଲେ। ମୁଁ ସେଠୁ ଫେର ଭଗବାନଙ୍କୁ ଡାକିକିରି ବେଢ଼ା ଚାରିପିଟି ବୁଲିଲି। ମୁଁ କହିଲି ଯାହା ବି ହେଲେ ମୁଁ ତୁଳସୀ ପତ୍ର ଗୋଟେ ନେଇକିରି ଯିବି। ସେଠୁ ମଝିରେ ଯେଉଁ ନନା ବସିଥିଲେ ଗୋଟେ ତୁଳସୀ ମାଳା ମୋତେ ଟୋଟାଲ ଧରେଇ ଦେଲେ, ବୁଝିପାରିଲେ? ଆଉ ସେଇଟା ମୋର ହେଉଛି ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ବଡ଼ ଅନୁଭୂତିଟିଏ ପାଇଲେ। ତୁଳସୀ ପତ୍ରଟିଏ ମାଗିଥିଲେ, ପତ୍ର ମାଗିଲେ ଆପଣ ମାଡ଼ ଖାଇଲେ, ମାଳ ମାଗିଲେ କିଛି ମାଗିନାହାନ୍ତି, ମାଳ ଖଣ୍ଡେ ପାଇଲେ।
ଆପେ ନନା ମୋତେ ମାଳ ଗୋଟେ ଧରେଇ ଦେଲେ, ମୁଁ ସେ ମାଳ ବି ଘରକୁ ନେଇକିରି ଗଲି, ଠାକୁର ଘରେ ରଖିଲି।
ଏମିତି କାହିଁ ପ୍ରଭୁ ଆପଣଙ୍କ ସହିତ ଲୀଳା କଲେ? ଯଦି ପତ୍ରଟିଏ
ସେ ତ ଅନ୍ତର୍ଯାମୀ, କ'ଣ ତାଙ୍କ ଭିତରେ ଥିବ ମାନେ କିଛି ଜାଣିପାରିଲିନି।
କିନ୍ତୁ ସେଦିନ ଘଟଣାକୁ ମନେ ରଖିଛନ୍ତି, ପ୍ରଭୁଙ୍କୁ ଆଉ କେବେ ମାଗୁଛନ୍ତି ପ୍ରଭୁ ଟିକେ ତୁଳସୀ ଦିଅନ୍ତୁ, ମାଳ ଦିଅନ୍ତୁ?
ନାଇଁ, କିଛି ମାଗିନି। ପ୍ରଭୁ ତ ସବୁ କିଛି ଦେଇଛନ୍ତି, ଆଉ କିଛି ଅଭାବ ରଖିନାହାନ୍ତି। ଆଉ ଏବେ ରିସେଣ୍ଟଲି 15 ଦିନ ଖଣ୍ଡ ତଳେ ବଡ଼ ଝିଅକୁ ଜ୍ୱର ହେଇଥିଲା। ମୁଁ କହିଲି ମୁଁ ସବୁବେଳେ ଆମେ ଏକାଦଶୀ ସ୍ୱାମୀ ସ୍ତ୍ରୀ ଏକାଦଶୀ କର, ମହାଦୀପା ବି ଦେଖିକିରି ଯାଇକିରି ଶୋଇବା ପାଇଁ ଯାଉ। ଆଉ ଏବେ ଜ୍ୱର ହେଇଥିଲା ବଡ଼ ଝିଅକୁ, ମୁଁ କହିଲି ସମସ୍ତେ କହୁଛନ୍ତି କାହାର ଗୋଡ଼ ଭାଙ୍ଗିଗଲା, କାହାର ଜ୍ୱର ହେଲା କି ଇଏ କଲା, ଆଉ ମୁଁ ଦେଖେ ମୋ ଝିଅ 6-7 ଦିନ ଜ୍ୱର ରହିଲା, କମିଲାନି। ମୁଁ କହିଲି ଜଗନ୍ନାଥ ସେ ଟିଭି ପାଖରେ ନମସ୍କାର ହେଇକରି କହିଲି ମୋ ଝିଅ ଜ୍ୱର ଟିକେ ଭଲ କରିଦିଅ। ସେଇଦିନ ହିଁ ଜ୍ୱର ଭଲ ହେଇଗଲା। ମୁଁ ଜାଣିଲି ଯେତେକ ଦର୍ଶକ ସବୁ ଯାଉଛନ୍ତି, ଭକ୍ତମାନେ ସବୁ ଯାଉଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ପ୍ରକୃତରେ ଠାକୁର ଠିକ୍ ମନସ୍କାମନା ପୂର୍ଣ୍ଣ।
ଆପଣ ଭଗବାନଙ୍କୁ ପରୀକ୍ଷା କଲେ ନା? ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି। ଆପଣ ଦେଖିଲେ, କହିଲେ ସବୁ ଭକ୍ତଙ୍କର କରୁଛନ୍ତି ଆପଣ, ମୋର କରୁଛନ୍ତି କି ନାହିଁ ମୁଁ ଆଜି ତୁମକୁ ଦେଖିବି।
ମୁଁ ଏଇଆ ଭାବିକିରି ମୁଁ ଠାକୁରଙ୍କୁ ଡାକି ନମସ୍କାର ହେଇକିରି ସେଇଦିନ ହିଁ ଜ୍ୱର ଭଲ ହେଇଗଲା।
ହଉ, ଏ ସରଳତାର ଭାବ ରହୁ। ସରଳତା ଭାବରେ ମହାପ୍ରଭୁ ଆସିଥାନ୍ତି। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ, ଆପଣ ତ ଲକ୍ଷ୍ମୀ ପୁରାଣ ପଢ଼ିବେନି, କିଏ ପଢ଼ିବେ?
ମିସେସ୍ ପଢ଼ିବା।
ମିସେସ୍ ପଢ଼ିବେ ନା ଧର୍ମପତ୍ନୀ?
ଆଜ୍ଞା।
ଧର୍ମପତ୍ନୀ ଭଲ ଲାଗୁଛି ନା ମିସେସ୍ ଭଲ ଲାଗୁଛି?
ନାଇଁ, ଧର୍ମପତ୍ନୀ ଭଲ ଲାଗୁଛି।
ମିସେସ୍ ଭଲ ଲାଗୁନି?
ନାଇଁ, ଆମେ ତ ଓଡ଼ିଆ ଘର, ଆମେ ଓଡ଼ିଆ ଭାଷାଟା ହେଉଛି ମୁଖ୍ୟ ଭାଷା।
ଓଡ଼ିଆର ଭାଷା, ଓଡ଼ିଆର ଠାକୁର, ଓଡ଼ିଆର ପରମ୍ପରା, ଓଡ଼ିଆର ପିଠା, ଓଡ଼ିଆର ସଂସ୍କୃତି, ଏସବୁ ଓଡ଼ିଆର ଯେଉଁ ଭାବ ଆଉ କେଉଁଠି
ନାହିଁ।
କିନ୍ତୁ ବେଳେବେଳେ ଟିକେ ଇଂଲିଶ କହିବାକୁ ଭଲ ଲାଗୁଛି।
ହଉ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।